ଆମର ସେଇ 4 ନମ୍ବର ରୁମ୍ରେ ଲାଟ୍ରିନ୍ରେ ପାଣି ପିଇବୁ, ଲାଟ୍ରିନ୍ରେ ପାଣି ସବୁ କରିବୁ ଆଜ୍ଞା ଲାଟ୍ରିନ୍ରେ।
ଲାଟ୍ରିନ୍ ପାଣି ଆପଣଙ୍କୁ ପିଆନ୍ତି ୱାର୍ଡର?
ଆଜ୍ଞା, ଯଦି ଆମେ କହିବୁ ଏଇ ପାଣି ପିଇବୁନି, ତମ ବାପାର ଜାଗା ଏଇଟା, ତମେ ଏଠୁ ପିଅ, ତମ ଜାଗା ଏଇଟା ଅଛି, ତମେ ବାହାରକୁ ବାହାରି ପାରିବନି। ଅକ୍ଟୋବର ମାସ 25 26 ତାରିଖ ଦିନ ଜେଲରେ ଏଇ ଘଟଣା ହେଲା।
କ'ଣ ଘଟଣା ହେଲା ଜେଲରେ?
ଘଟଣା ଆଜ୍ଞା ଆମକୁ ଅକଥନୀୟ ମାନେ ମାଡ଼।
କାହିଁକି?
ଆମେ ଆଜ୍ଞା ୟାଙ୍କ ପୂର୍ବରୁ ମାସେ ପୂର୍ବରୁ ଖାଇବା ପାଇଁ ଆମେ କମ୍ପ୍ଲେନ୍ କରିଥିଲୁ। ଖାଇବା ପାଇଁ କ'ଣ କରିଥିଲୁ ଆଜ୍ଞା? ଚାଉଳରୁ ପୋକ ବାହାରିବ, ଚାଉଳରୁ ବାସ୍ନା ବାହାରିବ, ଗନ୍ଧ ବାହାରିବ, ଏସବୁ କହିଲୁ। ବାଇଗଣରୁ ପୋକ, କାହିଁକି ପୋକ ବାହାରିଲା? ଡାଲି ଆଜ୍ଞା ଯଦି 20 କିଲୋ ଆମ ଡାଇଲି ଅନୁସାରେ ହେଉଥିବ, ଯେତିକି ଆମ ରୁଟିନ୍ ଅଛି ମୁଣ୍ଡ ପିଛା ଯେତିକି, ସିଏ ଆମକୁ ଯଦି 20 କିଲୋ ହେବ, 5 କିଲୋ ନେଇକି ଯା, 7 କିଲୋ ନେଇକି ଯା, ଏସବୁ ଆମେ କମ୍ପ୍ଲେନ୍ କଲୁ ଆଜ୍ଞା। 2 ଦିନ ଷ୍ଟ୍ରାଇକ୍ ଦେଲୁ, ଷ୍ଟ୍ରାଇକ୍ କଲୁ ଜେଲ୍ ଭିତରେ। ଅନାହାରେ କୌଣସି କଏଦୀ ଆମେ ଅନ୍ନ ଗ୍ରହଣ କଲୁ ନାହିଁ। କଲେକ୍ଟର ସାହେବ ଗଲେ।
ଆପଣ ପିଠି ପୁରା ଫାଟି ଯାଇଛି।
ଆମରି ୱାର୍ଡର ଯେତେକ ଅଛନ୍ତି, ଆଉ ଆମରି 1 ଷ୍ଟାର ପ୍ରଧାନ ବାବୁ, ଆଉ ଜେଲର 2 ଷ୍ଟାର ଅଜିତ କୁମାର ବେହେରା, ଏମାନେ ଆଜ୍ଞା ଥରେ ବାଡ଼େଇ ନାହାନ୍ତି, 5 ଥର ଲେଖେ ବାଡ଼େଇଛନ୍ତି, ଦିନ ସାରା ଆଜ୍ଞା ବାଡ଼େଇଛନ୍ତି।
କାହିଁକି ବାଡ଼ାନ୍ତି?
ମାନେ କାହିଁକି ତମେ କମ୍ପ୍ଲେନ୍ କଲ ଆଜ୍ଞା? ରାତିରେ ଗୋଟେ ଲକଅପ୍ କଲେ, ଲକଅପରେ କହିଲେ ତୁ ବୁଲ, ହାତ 6 ଫୁଟରେ ଗୋଟେ ଖଡ଼ି ଗାର ପକେଇବ, କହିବେ ତୁ ହାତ ଛୁଅଁ। ଆଜ୍ଞା ଆମେ ହାତ ଛୁଇଁବୁ, ପ୍ୟାଣ୍ଟ ପଛପଟେ ମୁଣ୍ଡ ନୁଆଇକି ଗାଣ୍ଡି ଗାଣ୍ଡି ଜଣେ ଧରିବ, ଜଣେ ୱାର୍ଡର ଧରିବ, ଜଣେ ଗାଣ୍ଡି ପଟେ ମୁଣ୍ଡଟା ପୁରେଇକି ଆର ପଟକୁ ଗାଣ୍ଡିଟା ବାହାର କରିବ ଆଜ୍ଞା। ମାଡ଼ ସିଏ ମାରନ୍ତି ଆଜ୍ଞା, ମାଡ଼ ମାରିଛନ୍ତି। ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଥିଲି ମେଡ଼ିକାଲକୁ ଆସିଥିଲି, ଦେଖନ୍ତୁ ଆଜ୍ଞା, ମେଡ଼ିକାଲ ପ୍ରେସକ୍ରିପସନରେ ମୋ ପଛପଟ ମାଡ଼ ଏମିତି ସବୁ ମାରିଛନ୍ତି, ଆପଣ ଦେଖନ୍ତୁ। ମୁଁ ଗଞ୍ଜି ଖୋଲିକି ଆଜ୍ଞା ଦେଖାଉଛି। ମିଶିକି ଆଜ୍ଞା ଜଣକୁ ଚାରି ଜଣେ ବାଡ଼ାନ୍ତିନି ଆଜ୍ଞା, 5 7 ମିଶିକି ବଡ଼ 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 ଠେଙ୍ଗାରେ ଆଜ୍ଞା ସବୁ ବାଡ଼େଇକି ବାଡ଼େଇକି ଆଜ୍ଞା ତଳେ ପକେଇ ଦିଅନ୍ତି, ଘୋଷାରି ଘୋଷାରି ଆଜ୍ଞା ଯାଇଛନ୍ତି।
ଆଜି କୁଆଡ଼େ ଆସିଥିଲେ?
ଆଜି ଆମେ ଡିଜିକି ଆଜ୍ଞା ଦେଖା କରିବାକୁ ଆସିଥିଲୁ।
ଜେଲ୍ ଭିତରର ଗୁମର ଖୋଲିଛନ୍ତି ଜଣେ କଏଦୀ। ପାରିବାରିକ କଳହ ପାଇଁ ସେ ଜେଲ୍ ଯାଇଥିଲେ, କିନ୍ତୁ ଜେଲ୍ ଭିତରେ ତାଙ୍କୁ କିଭଳି ଭାବରେ ମାନସିକ ନିର୍ଯ୍ୟାତନା ଦିଆଯାଉଥିଲା, ଶାରୀରିକ ନିର୍ଯ୍ୟାତନା ଦିଆଯାଉଥିଲା, ତାର ଗୁମର ଖୋଲିଛନ୍ତି ଏବଂ ମାରି ମାରି ତାଙ୍କର ପିଠି ଫଟାଇ ଦେଇଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ନୟାଗଡ଼ ଜେଲରୁ। ଆମ ସହିତ ସେ ଭାଇ ଅଛନ୍ତି, ପାରିବାରିକ କଳହ ପାଇଁ ଜେଲ୍ ଯାଇଥିଲେ। ଭାଇ, ଆପଣ ଆସିଥିଲେ ଆଜି, କ'ଣ ଆପଣଙ୍କର ଅଭିଯୋଗ? କ'ଣ ନୟାଗଡ଼ ଜେଲରେ ଆପଣଙ୍କୁ ନିର୍ଯ୍ୟାତନା ଦିଆଗଲା?
ସାର୍, ମୁଁ ଆଜି ଆସିଥିଲି ଡିଜି ସାର୍ଙ୍କୁ ଏଫଆଇଆର୍ ନେଇକି ଦେବାକୁ ଆସିଥିଲି। ଡିଜି ସାର୍ଙ୍କୁ ଦେଖା କରିବି ମେଡ଼ିକାଲରୁ। ମୁଁ ଆଜ୍ଞା 27 ତାରିଖ ଦିନ ବେଲରେ ମୁଁ ଆସିଲି ନୟାଗଡ଼ ଜେଲରୁ। ମୁଁ 20 ବର୍ଷ 20 ମାସ 4 ଦିନ ମୁଁ ଜେଲରେ ଥିଲି।
କ'ଣ ପାଇଁ ଏତେ ଦିନ ଜେଲରେ?
ଆଜ୍ଞା, ମୋରି ବେଲଟା ହେଉନଥିଲା। କ'ଣ ପାଇଁ ହେଉନଥିଲା? ମୁଁ ଓକିଲ ତ ଦିଏ, ଓକିଲ ବାରମ୍ବାର କ'ଣ କରନ୍ତି, ମୋର ରିଜେକ୍ଟ ହୋଇଯାଏ।
କୋଉ ଘଟଣାରେ ଜେଲ୍ ଯାଇଥିଲେ?
ମୋରି ଘରର ପାରିବାରିକ ସମସ୍ୟାକୁ ନେଇକି ଯାଇଥିଲି। କିନ୍ତୁ ମୋ ପାରିବାରିକ ସମସ୍ୟା ମୋର ଆଜ୍ଞା ଠିକ୍ ହେଇଗଲା। ମୁଁ ତେଣୁକରି ମୋରି ଅଣ୍ଡର ମ୍ୟୁଚୁଆଲ ଆମ ଭିତରେ ଆମେ ନିଜେ କରିଦେଲୁ, ଯାହାଫଳରେ କି ମୁଁ ବେଲରେ ଆସିଲି ଆଜ୍ଞା। 2020 ଅକ୍ଟୋବର ମାସ 25 26 ତାରିଖ ଦିନ ଜେଲରେ ଏଇ ଘଟଣା ହେଲା।
କ'ଣ ଘଟଣା ହେଲା ଜେଲରେ?
ଘଟଣା ଆଜ୍ଞା ଆମକୁ ଅକଥନୀୟ ମାନେ ମାଡ଼।
କାହିଁକି?
ଆମେ ଆଜ୍ଞା ୟାଙ୍କ ପୂର୍ବରୁ ମାସେ ପୂର୍ବରୁ ଖାଇବା ପାଇଁ ଆମେ କମ୍ପ୍ଲେନ୍ କରିଥିଲୁ। ଖାଇବା ପାଇଁ କ'ଣ କରିଥିଲୁ ଆଜ୍ଞା? ଚାଉଳରୁ ପୋକ ବାହାରିବ, ଚାଉଳରୁ ବାସ୍ନା ବାହାରିବ, ଗନ୍ଧ ବାହାରିବ, ଏସବୁ କହିଲୁ। ବାଇଗଣରୁ ପୋକ, କାହିଁକି ପୋକ ବାହାରିଲା, ଏସବୁ ତମେ କାହିଁକି କହିବାକୁ? ତମେ କି ଆମେ ଯାହା ଦେବୁ ତମେ ସେଇଆ ଖାଇବ? ଡାଲି ଆଜ୍ଞା ଯଦି 20 କିଲୋ ଆମ ଡାଇଲି ଅନୁସାରେ ହେଉଥିବ, ଯେତିକି ଆମ ରୁଟିନ୍ ଅଛି ମୁଣ୍ଡ ପିଛା ଯେତିକି, ସିଏ ଆମକୁ ଯଦି 20 କିଲୋ ହେବ, 5 କିଲୋ ନେଇକି ଯା, 7 କିଲୋ ନେଇକି ଯା, ଏସବୁ ଆମେ କମ୍ପ୍ଲେନ୍ କଲୁ ଆଜ୍ଞା। 2 ଦିନ ଷ୍ଟ୍ରାଇକ୍ ଦେଲୁ, ଷ୍ଟ୍ରାଇକ୍ କଲୁ ଜେଲ୍ ଭିତରେ। ଅନାହାରେ କୌଣସି କଏଦୀ ଆମେ ଅନ୍ନ ଗ୍ରହଣ କଲୁ ନାହିଁ। କଲେକ୍ଟର ସାହେବ ଗଲେ, ଆମ ସବ୍ କଲେକ୍ଟର ସାହେବ ଗଲେ, ଆମ ନୟାଗଡ଼ ଜିଲ୍ଲା କାରାଗାରର ଅଥରିଟି ଆମର ଅଛନ୍ତି, ଏଠି ଅଛନ୍ତି ଆମର ଫୁଲବାଣୀରେ ସୁପରିଟେଣ୍ଡେଣ୍ଟ ସାର୍, ସିଏ ବି ଗଲେ, ବୁଝାବୁଝି କଲେ, ସବୁ ଠିକ୍ ହେଲା। ଠିକ୍ ଅଛି, ସେମାନଙ୍କ କଥା ମାନିକି ଆମେ ସବୁ ଖାଇବା ପିଇବା ସବୁ କଲୁ। ସେମାନଙ୍କର ମନ ଭିତରେ ରାଗ ରହିଲା, କାହିଁକି ଏମାନଙ୍କୁ ଆମେ ଗୋଟେ ଯାହାହେଲେ ବି କିଛି ଶିକ୍ଷା ଦେବା। ଏମିତି ତାଙ୍କ ପର ଭିତରୁ ଗୋଟେ ଦିନ ଆମର ଗୋଟେ ପିଲାକୁ ସକାଳୁ ସକାଳୁ ଡାକିକି ନେଇଗଲେ ଅଫିସକି। ଆମେ ଭାବି ତା ନାଁ ହେଉଛି ବିଷ୍ଣୁ ପ୍ରସାଦ ସାହୁ। ସିଏ ବର୍ତ୍ତମାନ ତାକୁ ନୟାଗଡ଼ ଜେଲରୁ ରେଫର କରିଦେଇଛନ୍ତି ଦଶପଲା ଜେଲକୁ।
ଆପଣଙ୍କୁ ଜେଲ ଭିତରେ କିଏ ମାଡ଼ ମାରିଲା ଏମିତି ଆଜ୍ଞା? ଆପଣ ପୁରା ପିଠି ପୁରା ଫାଟି ଯାଇଛି।
ଆମରି ୱାର୍ଡର ଯେତେକ ଅଛନ୍ତି, ଆଉ ଆମରି ୱାନ୍ ଷ୍ଟାର ପ୍ରଧାନ ବାବୁ, ଆଉ ଜେଲର ଟୁ ଷ୍ଟାର ଅଜିତ କୁମାର ବେହେରା, ଏମାନେ ଆଜ୍ଞା ଥରେ ବାଡ଼େଇ ନାହାନ୍ତି, ପାଞ୍ଚ ଥର ଲେଖେ ବାଡ଼େଇଛନ୍ତି। ଦିନ ସାରା ଆଜ୍ଞା ବାଡ଼େଇଛନ୍ତି। ମାନେ କାହିଁକି ତମେ କମ୍ପ୍ଲେନ୍ କଲ? ଆମେ ଯଦି ଶୋଧିଛୁ କି ଗାଳି କରିଛୁ କି ମାଡ଼ ମାରିଛୁ କି ଆମେ କୌଣସି ଘଟଣା ବି ଆମେ ଘଟେଇଛୁ, ଆପଣ ସିସିଟିଭି ଫୁଟେଜ କରନ୍ତୁ, ଦେଖନ୍ତୁ। ଆମକୁ ମାଡ଼ ମାରିଲେ ଆଜ୍ଞା। ରାତିରେ ଗୋଟେ ଲକଅପ୍ କଲେ, ଲକଅପରେ କହିଲେ ତୁ ବୁଲ, ହାତ 6 ଫୁଟରେ ଗୋଟେ ଖଡ଼ି ଗାର ପକେଇବ, କହିବେ ତୁ ହାତ ଛୁଅଁ। ଆଜ୍ଞା, ଆମେ ହାତ ଛୁଇଁବୁ, ପ୍ୟାଣ୍ଟ ପଛପଟେ ମୁଣ୍ଡ ନୁଆଇକି ଗାଣ୍ଡି ଗାଣ୍ଡି ଜଣେ ଧରିବ, ଜଣେ ୱାର୍ଡ଼ରେ ଧରିବ, ଜଣେ ଗାଣ୍ଡି ପଟେ ମୁଣ୍ଡଟା ପୁରେଇକି ଆର ପଟକୁ ଗାଣ୍ଡିଟା ବାହାର କରିବ ଆଜ୍ଞା। ମାଡ଼ ସିଏ ମାରନ୍ତି ବହୁତ ପ୍ରକାର ଆଜ୍ଞା। ଏମିତି ଏ କରିକି ବର୍ତ୍ତମାନ ମାରି ମାରି ଆଜିକି 3 ମାସ ହେଲା ଆମକୁ ସେ ଆଜି ପର୍ଯ୍ୟନ୍ତ ବି ଲକଅପରେ ରଖିଛନ୍ତି, ଯେ କି 4 ନମ୍ବର ରୁମ୍ରେ ଆଜି ପର୍ଯ୍ୟନ୍ତ ବି 20 ନମ୍ବର 20 ଜଣ ପିଲା ବି ଏପର୍ଯ୍ୟନ୍ତ ବି ଅଛନ୍ତି।
ଖାଇବାକୁ ଦିଅନ୍ତି ନା ଦିଅନ୍ତିନି?
ଖାଇବାକୁ ଦିଅନ୍ତି ଆଜ୍ଞା, ଖାଇବାକୁ ଦିଅନ୍ତିନି ସେସବୁରେ ମୁଁ କିଛି ଆଜ୍ଞା କହୁନି ଆଜ୍ଞା। ଆମର ସେଇ 4 ନମ୍ବର ରୁମ୍ରେ ଲାଟ୍ରିନ୍ରେ ପାଣି ପିଇବୁ, ଲାଟ୍ରିନ୍ରେ ପାଣି ସବୁ କରିବୁ ଆଜ୍ଞା ଲାଟ୍ରିନ୍ରେ।
ଲାଟ୍ରିନ୍ ପାଣି ଆପଣଙ୍କୁ ପିଆନ୍ତି ୱାର୍ଡର?
ଆଜ୍ଞା, ଯଦି ଆମେ କହିବୁ ଏଇ ପାଣି ପିଇବୁନି, ତମ ବାପାର ଏ ଜାଗା ଏଇଟା, ତମେ ଏଠୁ ପିଅ, ତମ ଜାଗା ଏଇଟା ଅଛି, ତମେ ବାହାରକୁ ବାହାରି ପାରିବନି କଲେ। ଆମରି ଯାଆନ୍ତି, ଆମରି ଅଞ୍ଜଳି ମଚଖଣ୍ଡ ଆମରି ଅଛନ୍ତି, ଜିଲ୍ଲା ପ୍ରାଧିକରଣ ଅଛନ୍ତି, ସିଏ ଯାଆନ୍ତି, ଆମ ଡିଷ୍ଟ୍ରିକ୍ଟ ଜଜ୍ ସାହେବ ଯାଆନ୍ତି। ଆମେ ଆଜ୍ଞା ଝରକାରେ ସବୁ ଦେଖୁ। ଆମକୁ ଟୋଟାଲ ସାର୍ଙ୍କୁ କହିବାକୁ ଆମକୁ ସୁଯୋଗ ଦିଅନ୍ତିନି। ସେ ଗଲା ପରେ ଆମକୁ କହିବେ, ନାଇଁ ପିଲା ଆସ ବାହାରକୁ, ଏଇଠି ଆସ। ସେ ଗଲା ପରେ ଏମିତି ହେଇକି ଆଜ୍ଞା ମେଡ଼ିକାଲରେ ଯଦି ଆମେ କହିବୁ ଏମିତି ହେଉଛି ସେମିତି ହେଉଛି ଆଜ୍ଞା, ଦେଖି ସେମାନେ ଆସିବେ, ସେ ଆସିବେ, ଦିନକୁ ଗୋଟିଏ ପେନ୍ କିଲର ଦେଇଦେବେ ଆଜ୍ଞା, ଆଉ ତା ପରଦିନ ଆଉ ଦେଖା କରିବାକୁ ନାହିଁ ଆଜ୍ଞା। ମାଡ଼ ମାରିଛନ୍ତି। ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଥିଲି ମେଡ଼ିକାଲକୁ ଆସିଥିଲି, ଦେଖନ୍ତୁ ଆଜ୍ଞା, ମେଡ଼ିକାଲ ପ୍ରେସକ୍ରିପସନରେ ମୋ ପଛପଟ ମାଡ଼ ଏମିତି ସବୁ ମାରିଛନ୍ତି, ଆପଣ ଦେଖନ୍ତୁ। ମୁଁ ଗଞ୍ଜି ଖୋଲିକି ଆଜ୍ଞା ଦେଖାଉଛି।
ଏ ମାଡ଼ କେବେ ମରାଗଲା ଆପଣଙ୍କୁ?
ଏଇଟା ଆଜ୍ଞା ଆଜିକି 3 ମାସ ହେଲା ମରା ହେଲାଣି, କିନ୍ତୁ ଡକ୍ଟର କହୁଛନ୍ତି ଏଇଟା 2 ଦିନ 3 ଦିନର କଥା। କିନ୍ତୁ ଆଜ୍ଞା 4 ମାସ ମୋ ପିଠି ଆଜ୍ଞା ଟୋଟାଲ ଫାଟି ଯାଇଥିଲା, କିଛି ନାହିଁ। ମୁଁ ଶୋଇପାରୁନି କି ବସିପାରୁନି, ଆଣ୍ଠୁ ଗଣ୍ଠି ଆଜ୍ଞା ସବୁ ମୋତେ ମାରିକି ସବୁ ହତାଶ କରିଛନ୍ତି।
ଏ ମାଡ଼ ସବୁ କିଏ ୱାର୍ଡର, ଜେଲର ୱାର୍ଡର ମାରନ୍ତି?
ଆଜ୍ଞା।
ଜେଲର ମାରନ୍ତି ନା ୱାର୍ଡର ମାରନ୍ତି?
ମିଶିକି ଆଜ୍ଞା, ଜଣକୁ ଚାରି ଜଣେ ବାଡ଼ାନ୍ତିନି ଆଜ୍ଞା, ପାଞ୍ଚ ସାତ ମିଶିକି ବଡ଼ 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 ଠେଙ୍ଗାରେ ଆଜ୍ଞା ସବୁ ବାଡ଼େଇକି ବାଡ଼େଇକି ଆଜ୍ଞା ତଳେ ପକେଇ ଦିଅନ୍ତି, ଘୋଷାରି ଘୋଷାରି ଆଜ୍ଞା ଯାଇଛନ୍ତି।
ଆଜି କୁଆଡ଼େ ଆସିଥିଲେ?
ଆଜି ଆମେ ଡିଜିକି ଆଜ୍ଞା ଦେଖା କରିବାକୁ ଆସିଥିଲୁ। ଦେଖା କରିନୁ, ଏଫଆଇଆର ଦେଇକି ଆସିଛୁ। ସାର୍ କହିଲେ 2ଟା ବେଳେ ଆସନ୍ତୁ ଦେଖା କରିବେ। ତେଣୁକରି ମୁଁ ଚାହୁଁଛି, ମୁଁ ତ ଆସିଲି ବେଲରେ, ମୋ ଭାଇମାନେ କେମିତି ମୁକ୍ତି ପାଇବେ, ଏସବୁ ଜିନିଷ ଜେଲରେ ଆଉ ଅଘଟଣ ନ ଘଟୁ, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛି ଆଜ୍ଞା।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଜଣେ କଏଦୀ ଥିଲେ ଏବଂ ସିଏ କହୁଥିଲେ ଯେ ନୟାଗଡ଼ ଜେଲରେ କିଭଳି ଭାବରେ ତାଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯାଏ, ପାଟି ଖୋଲିଲେ ମାଡ଼ ମରାଯାଏ, ଲାଟ୍ରିନ୍ ପାଣି ପିଇବା ପାଇଁ ଦିଆଯାଏ, ଲାଟ୍ରିନ୍ରେ ଶୋଇବା ପାଇଁ ଦିଆଯାଏ, ଏମିତିକି ଯଦି ଦେହ ଖରାପ ହୁଏ ତେବେ ଗୋଟିଏ ପେନ୍ କିଲର ଦେଇକି ମେଡ଼ିକାଲ କରାଯାଏ। ଏ କଥା ନୟାଗଡ଼ ଜେଲରୁ ଆସିଲା ପରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ନୟାଗଡ଼ ଜେଲରେ ଚାଲିଛି କ'ଣ, ଆଉ ଏ ଘଟଣାର କେତେ ସତ୍ୟତା ଅଛି ତାହା ନିହାତି ଭାବରେ ତଦନ୍ତ ସାପେକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।